ଆମେ ଅଛୁ ବର୍ତ୍ତମାନ ଖର୍ସଲ ଦିଆଲ ସିଂ ସିର୍ଦାଙ୍କର ଜନ୍ମ ମାଟିରେ, ଯେନ୍ ମନୁଷ୍ୟକେ କି 3/3/1858 ମସିହାରେ ଫାଶୀ ଚଢ଼େଇ ଦେଇଥିଲା ଇଂରେଜ ସରକାର। ସେ ଦିନକେ ସୋର କଲେ ଏବଂ ଆଜିର ଦିନକେ ସୋର କଲେ ଆକାଶ ପାତାଳ ତଫାତ ଲାଗୁଛେ। ଇଏ ଚାରିଟା ଜମିଦାରୀର ଜାଗା ହଉଛେ ଖର୍ସଲ। ପହଲା ଖର୍ସଲ ଜମିଦାର, ତାପରେ କନେକବୀରା ଜମିଦାର, କେଶେଇପାଲି ଜମିଦାର, କୁସନପୁରୀ ଜମିଦାର। ଚାରିଟା ଜମିଦାରର ମୁଖ୍ୟ ଜାଗା ହଉଛେ ଖର୍ସଲ। ଇ ମାଟିରେ ଜନ୍ମ ନେଇଥିଲେ ଦିଆଲ ସିଂ ସର୍ଦ୍ଦାର ଏବଂ ଦିଆଲ ସିଂ ସର୍ଦ୍ଦାର ଆମର ଲଖନପୁର ଜମିଦାର ଯେନ୍ ଅଛନ୍ ବଳଭଦ୍ର ସିଂ ଦାଉ ଯେନ୍ ଥିଲେ, କମଲ ସିଂ ଦାଉ ଥିଲେ, ତାପରେ ପାହାଡ଼ ସିରଗିଡ଼ାର ଯେନ୍ ଥିଲେ, ଅଢ଼ାପରାର ଗୌତିଆ ଥିଲେ, ସେଆଡ଼େ ଲୁଇସିଂହା ପଲେଇ ଗଲେ ପତାଙ୍ଗୀ ଘାଟି, ମୌଲା ଭଞ୍ଜା ଘାଟି, ଇଆଡ଼େ ପଳେଇ ଗଲେ ସିଂଢ଼ା ଘାଟି, ଇଆଡ଼େ ଦୁଆରୀ ଘାଟି। ଚାରି ଘାଟିର ଲୋକକୁ ନେଇକରି ଇ 12 ବଖରା ଧ୍ୱଜା ଗଡ଼ାନୁ ସମକୁ ନେଇକରି କେନ୍ତା କରି ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିବେ, ଲଢ଼େଇ କରିବେ, ସୁରେନ୍ଦ୍ର ସାଏଙ୍କର ସାଙ୍ଗେ ସାମିଲ ହେଇକରି ତାର ସଂଯୋଜନା ଦାୟିତ୍ୱ ନେଇଥିଲେ ଇଏ ଆମର ଦିଆଲ ସିଂ ସିର୍ଦାର। ତାକର କଥା ଯଦି ଭାବମା, ଆମେ ଆଇଥିଲୁ ଦିନେ ମୋହନ ଆଜ୍ଞା ସାଙ୍ଗେ ତାଙ୍କର ସେ ପୁରୁଣା ଘର ନିକେ, ଯେନୁ ଦୁର୍ଗା କୁଠରୀ ଅଛେ, ଦୁର୍ଗା ମାତାର ପୂଜା ପାଉଥିଲେ, ମନ୍ଦାର ଫୁଲେ ସଜା ହେଇଥିଲା ଦୁର୍ଗା ମାଙ୍କୁ। ଆମେ ପଚାରିଲୁ ଯେ ଆପଣ ଦୁର୍ଗାଙ୍କୁ ଏତେ କେନ୍ତା ଫୁଲ ଦେଇଛନ୍? ସେନୁ ଜମିଦାର ଘରର ଉତ୍ତର ଥିଲା ଯେ ଦୁର୍ଗା ମାତା ହେଉଛନ୍ ଆମର ଇଷ୍ଟ ଦେବୀ, ଯାହାକୁ କି ଆଧାର କରି ଆମର ପୂର୍ବର ଲୋକେ ଦିଆଲ ସିଂ ସିର୍ଦାର ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକିରି ଖଣା ଧରିଥିଲେ। ଖଣା ଗୋଟେ ଥିଲା, ସେ ଖଣାର ଓଜନ ପଚରାଲି ମୁଇଁ ଯେ ସେଟା ବାସ୍ତବରେ ଦିଆଲ ସିଂ ସର୍ଦ୍ଦାରଙ୍କର ଖଣାର ଓଜନ ନେଇଥାଇ। ତାଙ୍କର ଯେନ୍ ନାତି ଥିଲେ ସେ କହିଲେ ଦିଆଲ ସିଂ ସିର୍ଦାର ଯେନ୍ ଖଣା ଧରୁଥିଲେ ସେ ଖଣାର ଓଜନ 35 କେଜି ଥିଲା। 35 କେଜି ଓଜନ ଥିବା ଖଣା ଧରୁଥିବା ଗୋଟେ ମନୁଷ୍ୟର କାୟା କେଡ଼େ ଥିବା ଆଉ ସେ କେନ୍ ପ୍ରକାର ଲଢ଼େଇ କରୁଥିବା ଇଥୁ ସହଜେ ଆମେ ଜାଣିପାରୁଛୁ। ଇ ସମସ୍ତଙ୍କୁ ନେଇକରି ସଂଯୋଜନା କରିବା, କୋଅର୍ଡିନେଟିଂ କାମ କରିବା ଏଇଟା ବଢ଼ିଆଟେ କଥା। ଇଂରେଜ ବିରୁଦ୍ଧରେ ଲଢ଼େଇ କଲା, ଇଂରେଜ ସରକାର ଦେଖିଲା ଯେତେବେଳେ ପର୍ଯ୍ୟନ୍ତ ଦିଆଲ ସିଂ ସର୍ଦ୍ଦାରକେ ନେ ହଟେଇ ଦିଆଯିବା, ମାରି ନେ ଦିଆଯିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ବ୍ରିଟିଶ ବାଲେନୁ ବଞ୍ଚିବାଟା ସହଜ ନୁହେଁ। ଏଣୁ ପଶ୍ଚିମ ଓଡ଼ିଶାରେ ପହଲା କରି ଦିଆଲ ସିଂ ସର୍ଦ୍ଦାରକେ ଆଜିର ଦିନେ 3/3 ଇଏ 1858 ମସିହା ସିପାହୀ ବିଦ୍ରୋହ ପରେ ପରେ ତାଙ୍କୁ ଫାଶୀ ଚଢ଼େଇ ଦେଲା। ଭାବଲେ ଦୁଃଖ ଲାଗୁଛେ, ଆଜ ସେ ମନୁଷ୍ୟ ନାଇଁ ନଇନ। ଆଉ ମୁଇଁ କିଛି ନାଇଁ କହେ ସେଇ ଦିଆଲ ସିଂ ସିର୍ଦାର ବାବଦରେ। ସେ ତାଙ୍କର ଜୀବନ ଅମର ହେଇକିରି ଥାଉ। ସେ ଇଂରେଜ ବିରୁଦ୍ଧରେ ଲଢ଼େଇକିରି ନିଜର ଜୀବନ ଦେଇଥିବାରୁ ଇ ମାଟି ଧନ୍ୟ ହେ, ଆମେ ସବେ ଗର୍ବିତ ହଉ, ଇ ଅଞ୍ଚଳ ଗର୍ବିତ ହେ। ଭଟଲି ଅଞ୍ଚଳ ବାରପାହାଡ଼ ଇଲାକା ହେଉଛି ବୀର ମାଟିର ଇଲାକା। ଇନୁ ସୁରେନ୍ଦ୍ର ସାର୍ ପାହାଚିନା ପଡ଼ିଛେ, ସହିଦ ଦିଆଲ ସିଂ ସର୍ଦ୍ଦାରଙ୍କର ପାହାଚିନା ପଡ଼ିଛେ, ବଳଭଦ୍ର ସିଂ ଦାଉଙ୍କର ପାହାଚିନା ପଡ଼ିଛେ, କମଲ ସିଂ ଦାଉଙ୍କୁ ଯେନ୍ ମୁଡ଼କଟିରେ ମୁଡ଼କଟା ହେଇଥିଲା, ମୁଡ଼କଟି ନାଁ ଥିଲା, ସେନୁ ତାଙ୍କର ପାହାଚିନା ପଡ଼ିଛେ। ଇ ସମସ୍ତଙ୍କର ପାହାଚିନା ଆମର ଲାଗି ଆଜ ସିନ୍ଦୁର ଚିହ୍ନା ହଉ, ତାକର ସେଇ ପାହାଚିନାକେ ଆମେ ମାଖିକିରି ଆଗକେ ଯିମୁ, ଇ ଅଞ୍ଚଳକେ ଆର୍ ଆଗକେ ନେମୁ ବୋଲି ବିଶ୍ୱାସ ରହିଛେ। ଏତ୍କି କହିକିରି ମୁଇଁ ମୋର୍ କଥାକେ ବନ୍ଦ କରୁଛେ।